କ'ଣ କହୁଥିଲୁ?
ଏ ଭେସିଆ ପତ୍ର କ'ଣ ବରା କରିବ ବୋଲି କହୁଥିଲ ବା?
ଭୁଷୁଙ୍ଗା ପତ୍ରରେ ବରା?
ହଁ।
ତୁ ଚାଉଳ ବତୁରେଇଛୁ?
ହଁ, ବତୁରେଇଛି।
ନଡ଼ିଆ କାଟି ଦେଇଛୁ?
ହଁ।
ଆଉ ଭୁଷୁଙ୍ଗା ପତ୍ର କ'ଣ ପାଇଁ ଖିଆଯାଏ?
ଡାଇବେଟିସ୍ ପାଇଁ।
ଆଉ ତୋତେ କହିଥିଲି, ଖାଲି ପେଟରେ ଲୋକ ଖାଇଲେ ଡାଇବେଟିସ୍ ରୋଗୀଙ୍କ ପାଇଁ ଭଲ, କିଡ଼ନୀକୁ ଭଲ।
ଖାଲି ପାଟିରେ
ଆଉ କଞ୍ଚା କଞ୍ଚା ଖାଲି ପେଟରେ ଚୋବେଇବ।
କଞ୍ଚା।
ଆଉ ଗୋଟେ ଆଉ ଗୋଟେ ହେଉଛି ଚୁଟି ପାଇଁ ନଡ଼ିଆ ତେଲରେ ଫୁଟେଇକି କଲେ ଚୁଟି ଭଲ ରହିବ।
ଓହୋ, ମୁଁ ଜାଣିନଥିଲି।
ଦେଖ, ସାଉଥରେ ବହୁତ କରିଆ ପତାଟାକୁ ବି କହନ୍ତି। ଏଇ ଭୁସୁଙ୍ଗା ପତ୍ର ସାଉଥରେ ବହୁତ ବ୍ୟବହାର କରନ୍ତି ବୋଲି ତାଙ୍କର ସବୁ ଚୁଟି ବହୁତ ବଢ଼ିଆ, ହେୟାର ଚୁଟି ବହୁତ ଭଲ ହେଇଛି। ଆମେ କ'ଣ କରିବା, ନଡ଼ିଆ ବରାରେ ଏକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା କଞ୍ଚା। ଦେଖ, ବହୁତ ମୁଁ ଥରେ କରିଥିଲି, ବହୁତ ଟେଷ୍ଟ ଲାଗିଥିଲା। ଆଉ ଆଜି ତାହେଲେ ଏଇ ଏବେ ଟିକେ ଖାଇବା ଚାହା ସହିତ। ଆଉ କ'ଣ?
ଭାତ ସହିତ ଖାଇବା।
ଭାତ ସହିତ ବି।
ହଁ।
ଆଉ ଶୁଣ, ବିନା ପିଆଜର କରିବା। ଆଉ ପିଆଜ ଟିକେ କାଟି ଦେଇଦେବୁ।
ପିଆଜ ହଁ।
ଅରୁଆରେ ଆଗେ କରିଦେବା ବିନା ପିଆଜର, ତାପରେ ପିଆଜ ମିଶେଇକି ପରେ କରିବା। କ'ଣ ସୁନିତା, ସବୁ ରଖିଦେଇଛୁ?
ହଁ ନାନୀ, ଟେବୁଲ ଉପରେ ସବୁ ରଖିଦେଇଛି।
ଆଚ୍ଛା, ଏଇଟା ଓହୋ।
ସବୁ ସଜେଇକି ରଖିଦେଇଛି।
ଏଇ ଦେଖନ୍ତୁ, ଏଇଟା ଅରୁଆ ଚାଉଳ ବତୁରା ହେଇଯାଇଥିଲା ପାଣିରେ, ପୁରା ବତୁରି ଯାଇଛି ଗତକାଲିଠୁ। ନଡ଼ିଆ, ଜିରା ସବୁ ବଟାଯିବ। କଞ୍ଚା ଲଙ୍କା ତିନିଟା ହେଉଛି ବଟାଯିବ, ତିନିଟା କଟାଯିବ। ଅଦା ଆଉ ଭୁସୁଙ୍ଗା ପତ୍ର ସବୁ ସବୁ ଭୁସୁଙ୍ଗା ତକ। ଆଉ ହେଉଛି ଏଇ ଦେଖନ୍ତୁ ସିଝା ଆଳୁ, ଏଇ ସିଝା ଆଳୁ ସିଝେଇଛି। ସେଇ ଯେଉଁ ଏଟା ବଟା ହେଇଗଲା ପରେ ୟା ସହିତ ଟିକେ ଟାଣ ପାଇଁ ଆମର ଆଳୁଟା ମିଶାଇବା, ସ୍ମୁଥ୍ ରହିବ। ଏଟା ପୁରା ଏଇ ଭୁସୁଙ୍ଗା ପତ୍ର ପୁରା ଗ୍ରାଇଣ୍ଡିଙ୍ଗ ହେବ। ସୁନିତା, ଆଉ ସେ ଗ୍ରାଇଣ୍ଡିଙ୍ଗ କର, ସବୁ ଗ୍ରାଇଣ୍ଡ କର। ସୁନିତା, ବଟା ହେଇଗଲା?
ହଁ।
ଆଣେ ଏଠି ଅଜାଡ଼େ, ଏଠି ଅଜାଡ଼େ, ଯା ବାଟିଛୁ ଅଣା, ଅଜାଡ଼େ ଦେ। ବାহ, କି ସୁନ୍ଦର ଦେଖନ୍ତୁ ବଟା ହେଇଗଲା। ଏତିକି ବହଳର ବଟା ହେବ। କ'ଣ କ'ଣ ପଡ଼ିଛି କହିଲେ ଏଥିରେ? ଜିରା, ଗୋଟା ଜିରା, ଅଦା, କଞ୍ଚା ଲଙ୍କା ତିନିଟା, ନଡ଼ିଆ, ଅରୁଆ ଚାଉଳ ଆଉ ସବୁ ଭୁସୁଙ୍ଗା ପତ୍ର ପଡ଼ିଛି ଏଇଥିରେ। ଲୁଣ ଦେ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେ।
ଏତିକି ଦେବି?
ହଁ, ଏତିକି। ଏଥିରେ ପୁଣି ଆଳୁ ମିଶାଇବା ନା। ହଁ, ଦେ, ବାସ୍ ଦେ। କଟା ଲଙ୍କା ପଡ଼ିବ। ସିଝା ଆଳୁଟା ଆଣି ଚକଟି ଦେଇଛୁ?
ହଁ।
ଆଣେ ତ, ଚାମଚ ପକେଇକିରି ଆଣେ, ସେଠୁ ଦେବା। ଏଠି ଦେ, ଚାମଚଟା ଆଣେ, ଦେ, ଆଳୁ ଦେ।
ଦେଲି।
ଦେଲେ ଆଳୁ ଦେ, ଆଉ ଟିକେ ଆଳୁ ଦେ, ଆଉ ଦେ ଆଳୁ। ଦେଖିବା, ଘାଣ୍ଟିବା କେତେ ହେଉଛି।
ମୁଁ ଘାଣ୍ଟି ଦେବି।
ଆଉ ଟିକେ, ହଁ, ଆଉ ଟିକେ ଆଳୁ ଦେ, ଆଉ ଟିକେ ଆଳୁ ଦେ, ସବୁ ଆଳୁ, ଆଉ ଟିକେ ଆଳୁ ଦେ। ଗ୍ୟାସଟା ଜଳା।
ଜଳଉଛି।
ତାୱା ତାତିଲା, ଦେଖିବା ପରୀକ୍ଷା କରିବା ପାଇଁ ଟିକେ ତେଲ ଦେଲି।
କୋଉ ତେଲ ଦଉଛୁ?
ଏଇ ରିଫାଇନ୍ ତେଲ ଆଉ ପିଆଜ।
ରିଫାଇନ ତେଲ ନା?
ରିଫାଇନ୍ ତେଲ ନା କୁହାହେବନି। ଆଉ ପିଆଜ ରସୁଣ ପାଇଁ ସୋରିଷ ତେଲ। ଦେଖ ତାତିଛି କି ନାହିଁ, ଟିକେ ପାଣି ପକେଇଦେଲି। ଆଉ ସେ ଚାରିଆଡ଼େ ତେଲଟା ଇଏ ହେଇଯିବ। ଗ୍ୟାସଟା କମେଇଦେବା। ତାପରେ ଦେଖନ୍ତୁ, ହେଇ ଗୋଳା ହେଇଯାଇଛି। ଏକୁ ମୁଁ ହାତରେ ଗୋଟେ ଗୋଟେ କରି ବସେଇବି। ହାତରେ ଟିକେ ସାଇଜ୍ ହେବ। ବରା ସବୁ ହେଇଗଲା। ମିଡ଼ିୟମ୍ ଆଞ୍ଚ ଦେଇଛି, ତଳଟା ନ ପୋଡ଼ିଯିବା ପାଇଁ। ସିଝିବ, ଦେଖିବା ତଳଟା କେତେ ଦୂର ହେଇଛି। ଟିକେ ଜୋର ଜାଳ ଦେଇଦେବା। ୱା, ସୁନ୍ଦର ଭାବରେ ଉଠି ଯାଉଛି ଦେଖନ୍ତୁ।
ଏମିତି କରି ଗୋଟି ଗୋଟି କରି ସବୁ ଉଠେଇଦେବା। ଆମେ ଗୋଟେ ପଟ ଓଲଟେଇ ଦେଇଥିଲେ, ଦେଖିବା ଆର ପଟଟା ହେଇଯାଇଛି ନା ନାହିଁ। ଏଟାକୁ ହଁ, ହେଇଯାଇଛି। ଜାଳ କମେଇଦେବା। ହେଇଯାଇଛି। ଗୋଟେ ଗୋଟେ କାଢ଼ିଦେବା ସବୁ। ହଁ, ହେଇଯାଇଛି। ଏଇଟା ଟିକେ, ହଁ, ଏଇଟା ବି ହେଇଛି। ଏଇଟା ଗୋଟେ ଖାଲି ପଟା। ବରା ଗୁଡ଼ିକ ହେଇଯାଇଛି। ଆମେ ବର୍ତ୍ତମାନ ତାକୁ କାଢ଼ିଦେବା। ଗ୍ୟାସକୁ ବନ୍ଦ କରିଦେବା। ଏଇ ପେପର ନେଇଛେ, ଏଇଥିରେ କାଢ଼ିଦେବା ଗୋଟି ଗୋଟି କରି।
ଦଉନାହାନ୍ତି, ମୁଁ କାଢ଼ିଦେବି।
କାଢ଼ିଦେ, ଗୋଟେ ଗୋଟେ କାଢ଼ିଦେ। ଏଇ ପିଆଜର କରିବା ପାଇଁ ଆଣି ପିଆଜ କାଟି ଦେଇଛୁ?
ହଁ।
ଆମେ ଯେଉଁ କାଟିଥିଲୁ, ସେଇଥିରେ ପିଆଜ ଲଙ୍କା ଗୋଳେଇ ଦେ, ପକେଇ ଦେ।
ପିଆଜ, ଲଙ୍କା। ପକେଇ ଦଉଛି।
ପିଆଜ।
ପିଆଜ।
ଏଗୁଡ଼ା ସବୁ ଗୋଟେ। ଆଉ ତାପରେ ଇଏ ଦେ, କ'ଣ କହିଲୁ?
କଣ?
ଲୁଣ ଦେ।
ଦଉଛି।
ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। କଞ୍ଚା ଲଙ୍କା କାଟିଛୁ ନା?
ହଁ, କାଟି ଦେଇଛି।
ଦେଖନ୍ତୁ, ଅରୁଆରୁ ଆଗେ କାଢ଼ିକି କରିଦେଲି।
କେତିକି ଲୁଣ?
ଏଇ ସ୍ଲାଇଡ଼ ପକା, ଆଗରୁ ପଡ଼ିଛି। ଅଳ୍ପ ଟିକେ ଲୁଣ ପକା। ହଁ, ସେତିକି ଲୁଣ ପକା। ଆଉ ଟିକେ ଦେ, ସେଠିକି ଥାଉ, ବାସ୍। ଦେ, ତାକୁ ଗୋଳେଇ ଦେ ଭଲ କରି।
ହଁ, ଗୋଳି ଦଉଛି।
ତେଲ ଦେବା ଟିକେ।
ତେଲ।
ଏଇଟା କେଉଁ ତେଲ?
ସୋରିଷ ତେଲ।
ହଁ, ଏଇଟା ସୋରିଷ ତେଲରେ କରିବା, ଯେହେତୁ ପିଆଜ ପଡ଼ିଛି ତ।
ହଁ।
ସୋରିଷ ତେଲରେ ଆମେ କରିବା। ତାତି ହେଇଛି କଡ଼େଇଟା। ମୁଁ ଆଗେ ପକେଇଦିଏ, ଦୁଇଟା ପକେଇ ଦେଉଛି, ତାପରେ ତୁ ପକେଇବୁ ହେଲା। ହାତରେ ହେଲା, ଟିକେ ତେଲ ଟିକେ ଗୋଳେଇବା। ଏଇଟା ଜାଣିଛୁ, ଏଇଟା ଆମର କହୁନୁ, ଏଗୁଡ଼ା ସବୁ କ'ଣ?
ଏଇଟା କଣ ହବ?
ଏଗୁଡ଼ା କ'ଣ ହବ? ସୋରିଷ ତେଲ ପକାଉଛି, କ'ଣ ହବ?
ସୋରିଷ ତେଲ।
ଭୁସୁଙ୍ଗା ପତ୍ର କେତେ ଦେହକୁ ଭଲ। ଆମେ ଯେତେ ଉପାୟରେ ଖାଇପାରିବା ଭୁସୁଙ୍ଗା ପତ୍ର। ବଘରାରେ ଖାଇବ।
ଆଉ ଟିକେ ତେଲ ଏଇପଟକୁ କହୁନ।
ସେଇଠୁ ତେଲ ଠିକ୍ ଅଛି, କମେଇ ଦେ। ସବୁ ହେଇପା ଉଠୁଛି ତେଲ। ନନଷ୍ଟିକ୍ରେ ତେଲ ଅଳ୍ପ ହୁଏ।
ଦିଅ, ମୁଁ ଉଠେଇଦେବି।
ନନଷ୍ଟିକ୍ରେ ତେଲ ଅଳ୍ପ ହୁଏ।
ଦିଅ, ମୁଁ ଉଠେଇଦେବି, ଦିଅ।
ସାଇଜ୍ କରି ଉଠା। ତ ମୁଁ ତ ଉଠଉଥିଲି। ପିଆଜର ବରା ପ୍ରସ୍ତୁତ ହେଇଗଲା, ହେଇଯାଇଛି। ଆମେ ସେ ଆଣେ ସେ ଯେଉଁ ତା ଆମେ ଏଥିରେ କାଢ଼ିଦେବା। ଗ୍ୟାସଟାକୁ ବନ୍ଦ କରିଦେବା। ଗୋଟେ ଗୋଟେ କରି କାଢ଼ିଦେବା। ଭୁସୁଙ୍ଗା ପତ୍ର ଆପଣ ଯେଉଁ ଉପାୟରେ ଖାଇପାରିବେ, ଯେଉଁ ଉପାୟରେ। ଦେଖନ୍ତୁ କି ସୁନ୍ଦର। କାଢ଼ିଦେବେ।
ଆଁ?
ହେଇ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଏଟା ବିନା ପିଆଜ ରସୁଣର, ବିନା ପିଆଜର। ଏଟା ପିଆଜ ପଡ଼ିଛି, ସେଥିପାଇଁ ଅଲଗା ସସ୍ ଦିଆହେଇଛି। ଯିଏ ବିନା ପିଆଜ ବାଲା ସିଏକୁ ମଡ଼େଇ ଖାଇବ, ଯିଏ ପିଆଜ ବାଲା ତାକୁ ମଡ଼େଇ ଖାଇବ। ସୁନିତା, ଆସେ, ଟେଷ୍ଟ କର କେମିତି ଲାଗୁଛି। ଆ ସୁନିତା, ଟେଷ୍ଟ କଲୁ କେମିତି ହେଇଛି। ଏଟା ଆଗେ ଅରୁଆଟା ଖା, ଆଗେ ଅରୁଆଟା ଟେଷ୍ଟ କର। ନା କେଉଁଟା ଅରୁଆ? ହଁ, ଖା। ସସ୍ ମଡ଼ା, ସସ୍ ନେଇକି ନେ, ଟମାଟୋ ସସ୍ ସେଇଠୁ। ହଁ, ଜାଣିଛୁ, ନେ, ମଡ଼େଇକିରି ଖା, କେମିତି ହେଇଛି।
ହଁ।
ଦେ, ଖା ଆଗେ, ତାପରେ ରାଗ ଲୁଣ କେମିତି ହେଇଛି?
ହଁ, ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି।
ସେଟା ଖାଇସାରିଲେ ପିଆଜ ବାଲାଟା ଖାଇବୁ।
ଏଟା ବନେଇଲ।
ପିଆଜର ବରାଟା। ହୁଁ।
ବଢ଼ିଆ ଲାଗୁଛି।
ତୁ ପା ହଁ, ତୁ ପା ତତେ ବା ଶିଖେଇଲି।
ହଁ, ଶିଖେଇଲ ଯେ ମୁଁ ଭାଇ ଭୁଲିଯିବି ଯାଉଛି।
ଭୁଲିଯିବୁ।
ହଁ।
ତତେ କହିବି, ଖା ତାପରେ।
ଭାଇ, ଟେଷ୍ଟ ହେଇଛି।
ଏଟା ଖା। ହଁ, ଟେଷ୍ଟ ହେଇଛି, ଜାଣିଲୁ?
ହଁ।
କରିଆ ପତାର ବରା।
ହଁ, କରିଆ ପତ୍ର।
କରିଆ ପତା, ଭୁସୁଙ୍ଗା ପତ୍ର ଆମର ଓଡ଼ିଆରେ।
ପତ୍ର ବରା।
ଏଟା ଖାଇଲେ କେତେ ଉପକାର, କେତେ ଉପକାର, ମାନେ କେତେ ଉପାୟରେ ଆମର ଏଟା।
ଟେଷ୍ଟ ହେଇଛି, ରାଗ ଲୁଣି ସବୁ ଠିକ ଅଛି।
ବଢ଼ିଆ ହେଇଛି। ୟା ପରେ ପିଆଜଟା ଖା। ପିଆଜ ରସୁଣଟା ଖାଇଲୁ, ପିଆଜ ରସୁଣ ଖାଲି ପାଟିରେ ପଶିଛି। ପିଆଜ ବାଲାଟା କେମିତି ଟେଷ୍ଟ ହେଇଛି? ଟମାଟୋ ସସ୍ ଭଲ କି ମଡ଼ା ମଡ଼େଇକି ଖା, ଟେଷ୍ଟ ଜାଣେ। ପିଆଜ ବାଲା ତତେ ଟିକେ ପିଆଜ ବାଲା ଭଲ ଲାଗିବ।
ଭାରି ଟେଷ୍ଟ ହେଇଛି। ପିଆଜ ବାଲା ବି, ପିଆଜ ବାଲା ତ ତାଠୁ ବି ବହୁତ ବଢ଼ିଆ ହେଇଛି।
ତୁ ତ ପିଆଜ ବହୁତ ଖାଉ।
ହଁ, ରାଗ ଲୁଣି ପୁରା ଅଛି।
ଆପଣମାନଙ୍କୁ ଶିଖେଇଲି ଭୁସୁଙ୍ଗା ପତର ବରା।
ଭୃଷଙ୍ଗ ପତ୍ର।
ଆପଣ ଏହାକୁ ଦେଖି ବହୁତ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।